ନାଗରିକତା ଆଇନ ବିରୋଧୀ ନିଆଁରେ ଜଳୁଛି ଦିଲ୍ଲୀ। ବିଭିନ୍ନ ସ୍ଥାନରେ ଘଟିଥିବା ସଂଘର୍ଷରେ ଏଯାଏଁ 9 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। କେତେକ ଅଞ୍ଚଳରେ ମାସେ ଯାଏଁ 144 ଧାରା ଜାରି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମୀକ୍ଷା। ଭାରତ ସହ 3 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି ନେଇ ଟ୍ରମ୍ପଙ୍କ ଘୋଷଣା। ମୋଦିଙ୍କ ସହ ମିଳିତ ଉଦ୍ବୋଧନରେ ଅତିଥି ସତ୍କାରକୁ ଭୁରି ଭୁରି ପ୍ରଶଂସା। ଭାରତ ଆମେରିକା ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନର ବୋଲି କହିଲେ ମୋଦି। ପିଲାଙ୍କ ମେଳରେ ଆମେରିକାର ଫର୍ଷ୍ଟ ଲେଡି। ଦିଲ୍ଲୀ ସରକାରୀ ସ୍କୁଲରେ ହାପିନେସ୍ କ୍ଲାସର ଅନୁଭୂତି ନେଲେ ମେଲାନିଆ। କୁନି କୁନି ଛାତ୍ରଛାତ୍ରୀଙ୍କ ସହ କଲେ ଭାବ ବିନିମୟ। ନିର୍ଭୟା ଦୋଷୀଙ୍କୁ ଏକା ସାଙ୍ଗେ ଫାଶୀ ପ୍ରସଙ୍ଗ। ମାର୍ଚ୍ଚ 5କୁ ସୁପ୍ରିମକୋର୍ଟ ଘୁଞ୍ଚାଇଲେ କେନ୍ଦ୍ର ଆବେଦନର ଶୁଣାଣି। ସେପଟେ ମାର୍ଚ୍ଚ 3ରେ ଫାଶୀ ନିର୍ଦ୍ଦେଶ ଦେଇସାରିଛନ୍ତି ପଟିଆଲା କୋର୍ଟ। ଏବଂ ଭାରତରେ ରେକର୍ଡ ସ୍ତରକୁ ଛୁଇଁଲା ସୁନା ଦର। 10 ଗ୍ରାମ ସୁନା ମୂଲ୍ୟ ଟପିଲା 44,000। ଆନ୍ତର୍ଜାତିକ ବଜାରରେ 7 ବର୍ଷ ମଧ୍ୟରେ ସର୍ବାଧିକ ବୃଦ୍ଧି।